ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା। ରାୟଗଡ଼ା ଜିଲ୍ଲା ସଦର ମହକୁମା କପିଳାସ ଛକ ନିକଟରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ସଭାପତି ଶ୍ରୀଯୁକ୍ତ ଭୀମସେନ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ପ୍ରୀତମ କୁମାର ନାୟକଙ୍କ ନେତୃତ୍ୱରେ ଆଜି କେନ୍ଦ୍ର ସରକାର ୟୁସିସି କୋଡ୍ ଏବଂ ମଣିପୁର ହିଂସା ପ୍ରତିବାଦରେ କେନ୍ଦ୍ର ଏବଂ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ଆନ୍ଦୋଳନକୁ ଜିଲ୍ଲା ଚାଷୀ ଏକତା ପରିଷଦ ସମର୍ଥନ ଦେଉଥିବା ବେଳେ ସଂଘର ସଭାପତି କଟେଶ୍ୱର ଗାଣ୍ଡା, ନଗର ସଭାପତି ନିରଞ୍ଜନ ବିଡ଼ିକା, ପୁରିନ୍ଦର ମାଝୀ, ଧର୍ମେନ୍ଦ୍ର ମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଆନ୍ଦୋଳନ ଉଦ୍ଦେଶ୍ୟ ପଚାରିବାରୁ ସଂଘ ସମ୍ପାଦକ କ'ଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକ ରିପୋର୍ଟ।
ସମସ୍ତେ ଠିକ ଭାବରେ ଯାଉଛନ୍ତି, ଆସୁଛନ୍ତି ଆଜ୍ଞା। ବାଇପାସ୍ ଛାଡ଼ିକି ସମସ୍ତେ ବାଇକ୍ ଯାଉଛନ୍ତି। ସେଟା ବି ଛାଡ଼ିବାକୁ ଦୋକାନ ବଜାର ସବୁ ଥିଲା ଆଜ୍ଞା, ସବୁ ତଥାପି
ଟ୍ରେନ୍ ଥିଲା, ଆମେ ସେଟା କଲୁ, ବୁଝିଲେ କି?
ପ୍ରୀତମ କୁମାର ଖରା, ଚାଷୀ ଏକତା ପରିଷଦ ଜିଲ୍ଲା ସେକ୍ରେଟାରୀ ଏବଂ ଭାରତୀୟ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସେକ୍ରେଟାରୀ।
ହେଲେ ସାର୍, ଆଜି କେଉଁ ଉଦ୍ଦେଶ୍ୟ ନେଇକରି ସାର୍ ରାସ୍ତା ରୋକ କରାଯାଇଛି?
ଆଜି ରାସ୍ତା ରୋକ କରିବାର ଦୁଇଟା ଆମର ଉଦ୍ଦେଶ୍ୟ। ଗୋଟେ ହେଲା ମଣିପୁର ଇସ୍ୟୁ ଏବଂ ୟୁସିସି। ଦେଖନ୍ତୁ ଆଜ୍ଞା, ୟୁସିସି ଯେଉଁଟା ୟୁନିଫର୍ମ ସିଭିଲ୍ କୋଡ୍ ହେଉଛି ଆମର, ଆମେ ହେଉଛୁ ଏ ଦେଶର ମୂଳ ନିବାସୀ। ଆମର ଜଳ, ଜମି, ଜଙ୍ଗଲ ଆମର ଅଧିକାର ଅଛି। ଆମର ହକ୍ ଛଡ଼େଇ ନେବା ପାଇଁ ମୋଦି ସରକାର ଯେଉଁ ଆଇନ କରିଛନ୍ତି, ୟୁସିସି ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇ ଯେଉଁ ସର୍ବସମ୍ମତ ଯେଉଁ କରିଛନ୍ତି ଆଜ୍ଞା, ତାକୁ ଆମେ ବିରୋଧ କରୁଛୁ ଆଜ୍ଞା। ଆଗକୁ ଆମର SC, ST, OBC, minority ଜଳ ଜଳ ଦେଖାଯାଉଛି ଆଜ୍ଞା। ୟୁସିସି ଲାଗୁ ହେଲା ପରେ ଆମର ଅବସ୍ଥା କ'ଣ ହେବ? ତେଣୁ ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦାବି କରୁଛୁ। ଏବଂ ଆଜ୍ଞା, ମଣିପୁର ନାଁ ଶୁଣିଲେ ଆଜ୍ଞା ହୃଦୟ ଫାଟି ଯାଉଛି। ମଣିପୁରରେ ଆଜ୍ଞା ଯେଉଁ ଭଳିଆ ନାରୀମାନଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ତା ଆଜ୍ଞା ଅସହନୀୟ, ହୃଦୟ ସହୁନାହିଁ ଆଜ୍ଞା। ଯେଉଁଠି ମା ଭଉଣୀର ସୁରକ୍ଷା ନାହିଁ ଆଜ୍ଞା, ଦେଶକୁ ସୁରକ୍ଷା କିପରି କରିବେ? ତେଣୁ ଆଜି ଭାରତବର୍ଷରେ ଯେଉଁ ଆଜ୍ଞା ଆଜି ଷ୍ଟ୍ରାଇକ୍ ଚାଲିଛି, ଭାରତ ବନ୍ଦ ଯେଉଁ ପର୍ଯ୍ୟାୟ ଚାଲୁ ରହିଛି, ତାକୁ ଆମେ ସୁରୁଖୁରୁ ଭାବରେ ଆଜି ରାୟଗଡ଼ାରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଆଜ୍ଞା ମଣିପୁରରେ ଯେଉଁ ଗଣଦୁଷ୍କର୍ମ ଦଣ୍ଡ ଦିଆଯାଏ ଆଉ ମଣିପୁରବାସୀଙ୍କୁ ଯେଉଁ ନ୍ୟାୟ ନ ମିଳିବ, ତାହେଲେ ଆମର ଚାଷୀ ଏକତା ପରିଷଦ ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମିଳିତ ଭାବରେ ରାଜରାସ୍ତାରେ ବିରାଟ ସମାବେଶରେ ଓହ୍ଲେଇବ ଆଜ୍ଞା।
ଧନ୍ୟବାଦ।